ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏବେ ଯେଉଁ ମାତ୍ରାରେ ରାବଣ ଖରା ହେଉଛି, ଆଉ କିଛି ଖାଇବାକୁ ଇଚ୍ଛା ହେଉନି, ଖାଲି ପିଇବାକୁ ହିଁ ଇଚ୍ଛା ହେଉଛି। ଏଇଠି ଆମେ ସ୍ୱାମୀ ସ୍ତ୍ରୀ ସକାଳ ଖାଇବାଟା ସ୍କିପ୍ କରି ଖଣ୍ଡେ ଖଣ୍ଡେ ତରଭୁଜ ଖାଇ ଦେଇଥିଲୁ। ଯେହେତୁ ଆଜି ଗୋଟେ ରବିବାରଟେ ପଡ଼ିଥିଲା, ଆଜି କିଛି ଗରମ ନ ଖିଆ ହୋଇ ମଲ୍ଲଫୁଲିଆ ଥଣ୍ଡା ଥଣ୍ଡା ଦହି ପଖାଳଟେ ଖିଆ ହବ ବୋଲି ଆୟୋଜନ ହେଇଥିଲା। ପଖାଳଟେ ଯେହେତୁ ହବ, ତା ସାଙ୍ଗରେ ଚାରି ପାଞ୍ଚ ପ୍ରକାର ଆଇଟମ୍ ନ କଲେ କ'ଣ ପଖାଳଟା ଜମିବ? ଏପଟେ ସ୍ୱାମୀଙ୍କୁ ମୁଁ ପଠେଇ ଦେଇଥିଲି ମାର୍କେଟ। ସେ ଏପଟେ ପରିବା ସହିତ ଭାକୁର ମାଛ ଧରିକି ପଳେଇ ଆସିଥିଲେ। ଏପଟେ ମାଛକୁ ଭଲ ଭାବରେ ଧୁଆ ଧୁଇ କରି ସେଥିରେ ଲୁଣ ହଳଦୀ ପକେଇକି ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏପଟେ ମୁଁ କିଛି ବାଇଗଣ ଆଉ ଟମାଟୋକୁ ନେଇଯାଇ ଏମିତି ଫାଳ ଫାଳ କରି କାଟିଦେଇ ତେଲରେ ଟିକେ ଫ୍ରାଏ କରିଦେଇଥିଲି। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା, ଏ ଗୀତଟି ଯିଏ ଲେଖିଥିଲେ ସେ ଠିକ୍ ଲେଖିଥିଲେ। ପଖାଳ ସାଙ୍ଗକୁ ଆମ ଓଡ଼ିଆଙ୍କର ପ୍ରିୟ ଶାଗ ଭଜା ଟିକେ ନହେଲେ ହବ? ଏଇଠି ମୁଁ ଖରା ବର୍ଷାକୁ ଖାତିର ନ କରି ଆମ ଘର ପାଖରେ ଥିବା ସଜନା ଗଛରୁ ଶାଗ ଆଣିବାକୁ ବାହାରି ପଡ଼ିଥିଲି। ଏଠାକାର ଲୋକମାନେ ଜାଣିନାହାନ୍ତି କି ଏଇଟା ଗୋଟେ ଶାଗ ଗଛ ବୋଲି। ନା ସେମାନେ ଆକୁ ତୋଳନ୍ତି ନା ଖାଆନ୍ତି। ଦେଖୁନାହାନ୍ତି ଛୁଇଁ ଏରା କେମିତି ବୁଢ଼ା ହେଇକି ଓହଳିଛି। ମୁଁ ଏଇଠି ଶାଗ ନେଲା ବେଳେ ଏଠିକାର ଲୋକ ମୋତେ ପଚାରନ୍ତି, ଆକୁ କ'ଣ କରିବ, କେମିତି ଖାଇବ? ଆମ ସେପଟ ଓଡ଼ିଶା ହେଇଥିଲେ ଲୋକମାନେ ଏ ଗଛରୁ ଶାଗ ଛୁଇଁ ଖାଇ ଲଣ୍ଡା କରିସାରନ୍ତେଣି। ଏଇଠି ମୁଁ ଶାଗ ବଛା କାମଟା ବାବୁନୁ ଆଉ ରାଜା ବାବୁଙ୍କୁ ଦେଇଦେଇ ସେ ମୋତେ ଟିକେ ହେଲ୍ପ କରିଦେଲେ। ଏପଟରେ ପଳେଇ ଆସିଲି ମୁଁ ମାଛ ଗୁଡ଼ା ଭାଜିବାକୁ। ମାଛ ଗୁଡ଼ାକୁ ଏମିତି ଭଲ ଭାବରେ କଡ଼କଡ଼ କରି ଭାଜିଦେଲି। ଆରପଟେ ଗ୍ୟାସ୍ ଲଗେଇକି ଏପଟେ ଶାଗ ଗୁଡ଼ାକ ବି ଭାଜିଦେଲି। ଏଇଠି ଆମର ସବୁ ମାଛ ଗୁଡ଼ିକୁ ନାଲି ନାଲି କଡ଼କଡ଼ କରିକି ଭଜା ହେଇଯାଇଥିଲା। ଏଇଠି ଶାଗ ଭଜା, ମାଛ ଭଜା ଆଉ ବାଇଗଣ ଟମାଟର ଚକଟା ପାଗ ରେଡି ହେଇଯାଇଥିଲା। ଏତିକି ଆଇଟମରେ କ'ଣ ସଇଲାଇଁ? ଆଉ ଦୁଇ ତିନି ପ୍ରକାର ଆଇଟମ୍ ଅଛି, ଖାଇଲା ବେଳକୁ ଦେଖେଇବି। ଏଇଠି ପରା ମେନ୍ କାମଟା ରହିଯାଇଥିଲା। ଦହି ପଖାଳରେ ଛୁଙ୍କ ଦେବାକୁ ମନ ନଥିଲା। ଆଲୋ ମାଲୋ ମାଲୋ ମାଲୋ, ଇଏ କ'ଣ ହେଲା? ଟିକେ ଟିକେ ନିଆଁ ଲାଗିଯାଇଥାନ୍ତା। ନା ମ, ସେମିତି କିଛି ନୁହଁ। ମୁଁ ପରା ଏଇଠି ରେଷ୍ଟୁରାଣ୍ଟ ଷ୍ଟାଇଲରେ କୁକ୍ କରିଥିଲି।
ଆଚ୍ଛା।
ହଉ, ଚାଲ ଚାଲ ଖାଇବା। ଏଇଠି ମୁଁ ଆଉଥରେ ଆଇଟମ୍ ଗୁଡ଼ା ଦେଖେଇ ଦେଉଛି। ଏଇଠି ଆମର ହେଇଥିଲା ଦହି ପଖାଳକୁ ମାଛ ଭଜା, ମାଛ ଛେଚା, ବାଦାମ ଛେଚା, ଶାଗ ଭଜା ଆଉ ତା ସାଙ୍ଗକୁ ଆଚାର ଆଉ ବାଇଗଣ ଟମାଟର ଚକଟା ପାଗ। ଚାଲ ଏଥର ଖାଇବା। ଏଇଠି ଦେଖୁନ କ'ଣ ହେଲା ମୋ ସହିତ। ପଖାଳ ଗଣ୍ଡେ ପାଟିକୁ ନେଇଛି ନା ନାହିଁ, ଲଙ୍କାଟା ଫାଷ୍ଟ ମୋ ଭାଗ୍ୟରେ ହିଁ ବାହାରିଲା। ହଉ ଛାଡ଼, ଏଇଠି ଆମେ ପଖାଳ ମିଳିମିଶି ଖାଇ ଦେଇଥିଲୁ। ପଖାଳ ଖାଇସାରି ଯିଏ ତୋରାଣି ନ ପିଏ, ସେ କି ତା ମଜା ଜାଣେ? ଆହା, ଆଜି ଟିକେ ମନ ଶାନ୍ତି, ପେଟ ତୃପ୍ତି ଭଳିଆ ଖାଦ୍ୟଟି ଖିଆଗଲା। ଖାଇ ପିଇକିରି ଏବେ ସବୁ ହାଣ୍ଡି ସଫା। ଆଜିର ବ୍ଲଗଟି ଯଦି ଆପଣଙ୍କୁ ଭଲ ଲାଗିଛି, please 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 like, comment, share, subscribe କରିକି ନିହାତି ଯାଆନ୍ତୁ। ଏବେ ରହିଲି, ଦେଖା ହବ ନେକ୍ସଟ ବ୍ଲଗରେ।